ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ପରେ ତେଜୁଛି ରାଜନୀତି। ବିଧାୟକଙ୍କ ଗିରଫଦାରୀ ବିରୋଧରେ ୧୨ ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା ଦେଇଛନ୍ତି ବିଜେପି କର୍ମୀ। ଏହାସହ ତିଲେଇବଣି ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏଁ ଦେବଗଡ଼ ବନ୍ଦ। ସମସ୍ତ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ଥିବା ବେଳେ କେବଳ ପରୀକ୍ଷାର୍ଥୀ ଏବଂ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
ସକାଳୁ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଆଜି ବନ୍ଦ ରହିବ। ଯେତେବେଳେ ଯାକେ ବିଡିଓକୁ ଆରେଷ୍ଟ ନ କରାଗଲା, ଏଇଟା ଏପରି ବନ୍ଦ ରହିବ ଦେବଗଡ଼। ଆଉ ସବୁଠୁ ଭଲ ଜିନିଷ ହେଲା, ଆମର ଯୋଉ ଦେବଗଡ଼ର ପବ୍ଲିକ ଅଛନ୍ତି, ତାଙ୍କର ନିଜସ୍ୱ ହିସାବରେ ତାଙ୍କର ନିଜ ହେଇ ଇଏ ଆମକୁ ସପୋର୍ଟ କରୁଛନ୍ ଆଉ ନିଜ ହିସାବରେ ବନ୍ଦ କରିଦେଇଛୁ।
ଏଇ ଯୋଉ ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ରୂପରେ ଭାରତୀୟ ଜନତା ପାର୍ଟିର ଯେ ଦେବଗଡ଼ ଜିଲ୍ଲାର ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଏଟା ସମସ୍ତ ମହଲରେ ନିନ୍ଦା କରାଯାଉଛି। ଦୁଃଖର ବିଷୟ, ଯାହା ନାଁରେ ଅଭିଯୋଗ କରାହେଇଥିଲା କିନ୍ତୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ତଦନ୍ତ ହେଇପାରିଲା ନାହିଁ। ସେଥିଲାଗି ଆଜି ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଜିଲ୍ଲାର ସମସ୍ତ ୩ ବ୍ଲକ ତଥା ଦେବଗଡ଼ ମ୍ୟୁନିସିପାଲିଟି ସାମୂହିକ ଭାବରେ ଆଜି ଏହି ବନ୍ଦ ପାଳନକୁ ସମସ୍ତ ଜନସାଧାରଣ ସମର୍ଥନ କରୁଛନ୍ତି।
ସେପଟେ ଏହାକୁ ନେଇ ହେଭିୱେଟ୍ଙ୍କ ମଧ୍ୟରେ ଚାଲିଛି ଟ୍ୱିଟର ୱାର। ସରକାରୀ ଅଧିକାରୀ ନିଜ କାର୍ଯ୍ୟ ଦାୟିତ୍ୱ ସୁଚାରୁ ରୂପେ ପାଳନ ନ କରି ଦଳୀୟ କର୍ମୀଙ୍କ ଭଳି କାମ କରୁଛନ୍ତି। କିଛି ଅଧିକାରୀ ନିଜ କାର୍ଯ୍ୟଶୈଳୀକୁ ନ ସୁଧାରି ବିରୋଧୀ ଦଳ ନେତାଙ୍କ ସ୍ୱରକୁ ଚାପିବା ପାଇଁ ଆଇନର ଅପବ୍ୟବହାର କରୁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦେବଗଡ଼ ବିଧାୟକ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଓଡ଼ିଶାରେ ଆଇନର ଶାସନ ଚାଲିଛି। ଏପରିକି ବିଜେଡି ବିଧାୟକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି। ସୁବାସ ବିଜେପି ବିଧାୟକ ବୋଲି ସେ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ସେ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଗତକାଲି ତାଙ୍କୁ ସ୍ଥାନୀୟ ସିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ୭ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦେବଗଡ଼ ସିଜେଏମ୍ କୋର୍ଟ। ଆସନ୍ତା ୭ ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଅନ୍ୟପଟେ ବିଧାୟକଙ୍କ ଅଭିଯୋଗକୁ ଅଣଦେଖା କରାଯାଇଥିବା କହି ବିରୋଧ କରୁଛି ବିଜେପି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।